ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଗୋଟେ କମେଣ୍ଟଟେ କରିବେ। ଆଉ ଆଜି କ'ଣ ଆଉ କ'ଣ ସବୁ କିଣା ହେଇକି ଆସିଲା, କ'ଣ ଖାଇବୁ, ଆଜି ଆପଣମାନଙ୍କୁ ଦେଖେଇବୁ। ପ୍ରିନ୍ସ କହିବ। ପ୍ରିନ୍ସ, କହିଲୁ ଆଜି କ'ଣ?
ଆଜି ମୋ ବାବାର ବର୍ଥଡେ, ସେଥିପାଇଁ ସେ ଆଜି ଆମକୁ ପାର୍ଟି ଦେଇଛନ୍ତି। ପଖାଳ ଭାତ, ବିରିୟାନୀ ଫିରିୟାନୀ ସବୁ ଦେଇଛନ୍ତି।
ହଁ, ଦେଖନ୍ତୁ, ଆଜି ତାଙ୍କ ଜନ୍ମଦିନ। ଜନ୍ମଦିନରେ ଆମେ ଘରେ ସିଏ ଖାଇବେ ପଖାଳ, ତାଙ୍କୁ ଭଲ ଲାଗିବ। ଆମେ ବିରିୟାନୀ ଖାଉଛୁ ମା ପୁଅ। ଆଉ ଖା ପ୍ରିନ୍ସ, କେମିତି ଲାଗୁଛି ପ୍ରିନ୍ସ? ଅଣ୍ଡା ବି ପଡ଼ିଛି ନା?
ଲୋକ କହିଲେ ଯେ ସେଠି ଦଉଛନ୍ତି, ସେଇଠି ଆଣୁଛୁ, ଚାଲ କହିଲେ। ସେଇଟା ଆମେ ଗଲୁ। ସେଇଟା କହିଲେ ଆମେ ଗଲୁ ସେଇଠି। ସେଇଠି ଗଲୁ ଯେ ସେଇଠି ଯୋଉ ବୁଆ ଥିଲେ, ସେଇଟା ଲୋକଙ୍କୁ ସେଇଟା ଭିତରା ସାରି ଦଉଥିଲେ। ସେଇଟା ଗାଁ ବି ଜାଣିଛି, କିଏ ଜାଣିଛି।
ଗୋଟିଏ ଗୋଟିଏ ଭୋଟ ପିଛା 1000 ଟଙ୍କା ଦେଇଛୁ। ଆମକୁ ଯେତେବେଳେ ଖବର ଚଲିଲା, ଆମେ ଯାଇଛୁ କହିଲୁ ଯେ ଗୋଟିଏ
ଯଦି ଆର୍ଗସ ଟିଭି ଟଙ୍କା ବାଣ୍ଟିବ, ତାହେଲେ ଆମେ କାହାକୁ କହିବୁ? 45 ଟିମ୍ ରହିଛି। ଆମେ ରିକ୍ୱେଷ୍ଟ କରିଛୁ ସିଇଓଙ୍କ ପାଖକୁ, ଯେହେତୁ ସିଏ ହେଉଛନ୍ତି ନୋଡାଲ ବଡି, ଯେ ତାକୁ କମ୍ କରିକି ଯେମିତି ଅନ୍ୟ ଟିଭି ମାନେ ଅଛନ୍ତି, ତାକୁ ମଧ୍ୟ ସେତିକି ସୁଯୋଗ ଦିଆଯାଉ।
ହସ ଲାଗୁଛି ତସ୍ମିତ ପାତ୍ର ଆଉ ଲେନିନ ମହାନ୍ତିଙ୍କ ଉପରେ। ଦୁଇ ଜଣ ବିଜେଡିର କୁହାଳିଆ ନେତା, ମୁଖପାତ୍ର।
କାଟି ଦଉନୁ କଇଁଚିରେ।
ପ୍ରମାଣ ଦେଖାନ୍ତୁ ଯେ ଆମ ଟିମ୍ ଆର୍ଗସ ସେଠି ଟଙ୍କା ବାଣ୍ଟି ଦେଖେଇ
ତୁ ଯୋଉଠି ରବର ବନ୍ଧା ହେଇଛି, ସେଇଟା କାଟିଥାନ୍ତୁ।
ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରନ୍ତୁନି। ଯେହେତୁ ଆପଣ ବ୍ୟାକଫୁଟରେ ଅଛନ୍ତି ଏବଂ ଯେହେତୁ ଲୋକ ଅସନ୍ତୋଷ ଅଛନ୍ତି, ତାକୁ ଚପେଇବା ପାଇଁ ଏ ପ୍ରୟାସ।
ସେପଟେ ବର୍ଷା ସିଂ ବରିହାଙ୍କ ନିଜ ଭାଇ ଭୋଜରାଜ ସିଂ ବରିହା ଟଙ୍କା ବାଣ୍ଟୁଥିବା ବେଳେ ଗାଁ ଲୋକେ ତାଙ୍କୁ ଧରିଲେ।
ୱାଓ।
ଧରିବା ପରେ ସିଏ ଆଉ ତାଙ୍କ ସାଥୀମାନେ ଖସିଯିବାକୁ ଚେଷ୍ଟା କଲେ। ପୋଲିସ ସେଠି ଉପସ୍ଥିତ ଥିଲା।
ଏବଂ ସରେଇବେଲା ଗାଁରେ ତ ମହିଳା ପୁରୁଷ ସମସ୍ତେ ଘେରିଲେ ଏବଂ ଯେଉଁମାନେ ଥିଲେ।
ୱାଓ, କ'ଣ ଏଇଟା? ମାଛ, କ'ଣ ଇଏ? ମାଛ ଭଜା, ତା ସହିତ ଚୁଡ଼ଚୁଡ଼ା, ମାଛ ଚୁଡ଼ଚୁଡ଼ା। ସେ ପ୍ଲେଟ୍ରେ ଥୋଉନୁ। ଏଇଟା କ'ଣ? ଆଳୁ ଭଜା, ଆଳୁ ଚଟଣି ନା କ'ଣ ଏଇଟା? ଗୋଟେ ବେସର ଚଟଣି, ବେସର। ଏଇଟା ଗୋଟେ ପୋଟଳ ଆଳୁ ବେସର, ଆଳୁ ଭଜା, ଗୋଟେ ମାଛ ଚୁଡ଼ଚୁଡ଼ା, ଗୋଟେ ମାଛ ପିସ୍ ଭଜା। ଆହୁରି ଗୋଟେ କ'ଣ?
ଡାଲି ତ।
ପଖାଳ ଭାତରେ ଡାଲି। ମାନେ ପଖାଳ ଭାତ ସହିତ ଡାଲି ଏ କେଉଁଠୁ ଆଣିଛ? ଡାଲି, ବୁଟ ଆଳୁ ତରକାରୀ, ଇଏ ଗୋଟେ ପୋଟଳ କଷା ଭଜା, ମାଛ ଚୁଡ଼ଚୁଡ଼ା, ଆଉ ଗୋଟେ ମାଛ ଭଜା। ଏ ପଖାଳ ଭାତ ଦେଖି, ପଖାଳ ଭାତ। ପଖାଳ ଭାତ।
ଦେଖିକି ଲୋଭ ଲାଗେ।
ପଖାଳ ଭାତ ଆଉ ସବୁ ତରକାରୀ ସବୁ ବାଢ଼ି ଦେଇଛି। ଆମର ବିରିୟାନୀ।
ଭଲ ଲାଗୁଛି?
ମସ୍ତ।
ଆଉ ଚିକେନ୍ ଦେଖି କେତେ ପିସ୍ ଦେଇଛି କ'ଣ?
5ଟା।
ଖାଉନୁ।
ଆଉ ଗୋଟେ ଅଣ୍ଡା। ବଢ଼ିଆ ଲାଗୁଛି। ମସ୍ତ ହେଇଛି।
ଦେଖି ଗୋଟେ ପିସ୍ ଖାଇଲେ ଦେଖିବା କେମିତି ହେଇଛି। ପୁରା ବୋବାଲ ପିସ୍ ହେଇଛି ଆଉ। ୱାଓ।
ଦେଖନ୍ତୁ।
ବଢ଼ିଆ ହେଇଛି ନା? ଅଣ୍ଡା। ପୁରା ଖାଲି।
ପ୍ଲେଟ୍ ସଫା।
ସବୁ ପ୍ଲେଟ୍ ସଫା। ଭଲ ଲାଗିଲା ନା ପ୍ରିନ୍ସ? ପୁରା ତା ପ୍ଲେଟ୍ ସଫା।
ମୁଁ ତ ଖାଇଦେଲି, ମମି ଏବେ ଖାଇବା।
ଆଉ ରହିପାରିବିନି। ବଢ଼ିଆ ହେଇଛି। ପ୍ରିନ୍ସ ତ ଖାଇକି ତାର ସବୁ ଥାଳି ତାଟିଆ ପକେଇ ଦେଇକି ଗଲାଣି ସେଠି। ଭୋକ ଲାଗିଲାଣି ପ୍ରବଳ। ସରୁନି।